ନମସ୍କାର, ଲର୍ନ ୱିଥ୍ ଦେବାଂଶୀ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ଢେର ସାରା ସ୍ୱାଗତ। ଆମେ ପୂର୍ବ କ୍ଲାସ୍ରେ ପଢ଼ିଥିଲେ ଲୋଟ ଲକାର ପର୍ଯ୍ୟନ୍ତ। ଆଜି ପଢ଼ିବା ବିଧିଲିଙ୍ଗ ଲକାର। ପିଲାମାନେ, ପଢ଼ାକୁ ଯିବା ପୂର୍ବରୁ ମୁଁ କିଛି କହି ରଖିବାକୁ ଚାହେଁ। ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତେବେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦେଲେ ମୋର ସର୍ବପ୍ରଥମେ ଭିଡ଼ିଓ ଆପଣମାନଙ୍କ ପାଖରେ ନୋଟିଫିକେସନ୍ ପହଞ୍ଚି ପାରିବ। ତାହେଲେ ପିଲାମାନେ, ଚାଲ ଆଜି ଆରମ୍ଭ କରିବା ବିଧିଲିଙ୍ଗ ଲକାରର ଅନୁବାଦକୁ। ଆଜି ଆମେ ଲୋଟ ଲକାର ଆମେ ପୂର୍ବ କ୍ଲାସ୍ରେ ପିଲାମାନେ ପଢ଼ି ସାରିଛନ୍ତି। ଆଜି ଆମେ ବିଧିଲିଙ୍ଗ ଲକାରର ଅନୁବାଦ କରିବା। ଆମର ଲୋଟ ଲକାରରେ ପଢ଼ା ହେଇଥିଲା ପ୍ରଥମ ପୁରୁଷ, ମଧ୍ୟମ ପୁରୁଷ, ଉତ୍ତମ ପୁରୁଷ ହେଲା। ତେଣୁ ବାଳକଟି ପଢ଼ୁ, ବାଳକଃ ପଠତୁ, ଇଏ ଆମର ହେଇଯାଇଥିଲା ଲୋଟ ଲକାରର। ପିଲାମାନେ, ଆଜି ପଢ଼ିବା ଆମେ କ'ଣ? ବିଧିଲିଙ୍ଗ ଲକାରର ଉଚିତ ବା ସମ୍ଭାବନାକୁ ନେଇ ଆମେ ଆଜି ଅନୁବାଦ କରିବା। ସେଇ ପଟ୍ ଧାତୁକୁ ନେଇ କରିବା ପିଲାମାନେ। ତାହେଲେ ଚାଲ, ଆଜି ଆମେ ପଢ଼ିବା ବିଧିଲିଙ୍ଗ ଲକାରର ଉଚିତ। ବିଧିଲିଙ୍ଗର ଅର୍ଥକୁ ବୁଝାଉଥିବା ବିଷୟକୁ ଆମେ ଯଦି ଯିବା, ବିଧିଲିଙ୍ଗ ମାନେ କ'ଣ ଯଦି ବୁଝିବା ପିଲାମାନେ, ତାହେଲେ ଉଚିତ ବା ସମ୍ଭାବନା ଯେଉଁଠି ଥିବ ସେଠି ବିଧିଲିଙ୍ଗ ଲକାର ହେବ। ଯେମିତିକି ଆଜି ବର୍ଷା ହେଇପାରେ, ସମ୍ଭାବନା ଅଛି, ହେଇପାରେ, ନ ହେଇ ମଧ୍ୟ ପାରେ। ବାଳକଟି ପଢ଼ିବା ଉଚିତ। ବିଧିଲିଙ୍ଗ ଲକାର ଉଚିତ ବା ସମ୍ଭାବନା ଥିଲେ ସେଠି ବିଧିଲିଙ୍ଗ ଲକାର ବ୍ୟବହାର ହୋଇଥାଏ। ପିଲାମାନେ, ଆମେ ପଟ୍ ଧାତୁକୁ ନେଇ ଆଜି କରିବା ବିଧିଲିଙ୍ଗ ଲକାରର ଅନୁବାଦ। ତ ପ୍ରଥମେ ଆସିବ ଆମର ପ୍ରଥମ ପୁରୁଷ। କ'ଣ ଆସିବ? ପ୍ରଥମ ପୁରୁଷର କାମ ଆସିବ। ଆମେ ପ୍ରଥମ ପୁରୁଷକୁ ନେଇ କରିବା। ଯେମିତିକି ବାଳକଟି ପଢ଼ିବା ଉଚିତ ହେଲା। ବାଳକଟି ପଢ଼ିବା ଉଚିତ। ତାହେଲେ କ'ଣ ହେବ ପିଲାମାନେ? ବାଳକଃ ପଠେତ ହେଲା। ବାଳକଃ ପଠେତ। ତାପରେ ବାଳକ ଦୁଇ ଜଣ ପଢ଼ିବା ଉଚିତ। ବାଳକ ଦୁଇ ଜଣ ପଢ଼ିବା ଉଚିତ। କ'ଣ ହେବ? ବାଳକ ଦୁଇ ଜଣ। ଏଠି ପ୍ରଥମା ବିଭକ୍ତିର ଏକ ବଚନ ସଇଲା। ତାହେଲେ ୟାର ବାଳକ ଶବ୍ଦର ପ୍ରଥମ, ତାପରେ ପ୍ରଥମ ବିଭକ୍ତିର କ'ଣ ଲାଗିବ? ଦ୍ୱିବଚନ ନିଶ୍ଚିତ ହେବ ପିଲାମାନେ। ବାଳକୌ ପଠେ ତାମ ହେଲା। ବାଳକ ଦୁଇ ଜଣ ପଢ଼ିବା ଉଚିତ। ତାହେଲେ କ'ଣ ହେଲା ପିଲାମାନେ? ବାଳକୌ ପଠେତାମ ହେଲା। ବାଳକୌ ପଠେତାମ। ତାପରେ ବାଳକ ମାନେ ପଢ଼ିବା ଉଚିତ। ବାଳକ ମାନେ ପଢ଼ିବା ଉଚିତ। କ'ଣ ହେବ ଏଇଠି ପିଲାମାନେ? ବାଳକଟି, ବାଳକ ଦୁଇ ଜଣ, ବାଳକ ମାନେ। ଏଠି ବାଳକଃ, ବାଳକୌ। ତାପରେ କ'ଣ ଆସିବ? ପ୍ରଥମ ଭିତରେ ବହୁବଚନ କ'ଣ ଆସିବ? ବାଳକାହା ହେଲା। ବାଳକାହା ପଠେଇହୁ ହେଲା। ଏଇଟା ବୁଝିହେଲା ନା ନାହିଁ ପିଲାମାନେ? ଆଉ ଥରେ କହି ରଖୁଛି, ବାଳକଟି ପଢ଼ିବା ଉଚିତ ହେଲା। ଉଚିତ ଆସିଲା ମାନେ ଜାଣିଯିବ ଯେ ଏଠି ସମ୍ଭାବନା ଅର୍ଥରେ ବା ଉଚିତ ଅର୍ଥରେ ଉଚିତ ଲଗା ହେଇଛି, ମାନେ ଉଚିତ ବା ସମ୍ଭାବନା ଅର୍ଥରେ ବିଧିଲିଙ୍ଗ ଲକାର। ତାହେଲେ ବିଧିଲିଙ୍ଗ ଲକାରର ଆମେ କ'ଣ କରିବା? ପ୍ରଥମ ପୁରୁଷ ଏକ ବଚନକୁ ବ୍ୟବହାର କରିବା। ଏଠି ପ୍ରଥମ ପୁରୁଷର ଏକ ବଚନ, ଦ୍ୱିବଚନ, ବହୁବଚନ। ତାହେଲେ ବାଳକ ଶବ୍ଦର କ'ଣ? ଶବ୍ଦର ଆମର କର୍ତ୍ତା ହେଉଛି କିଏ ଏଠି? ବାଳକ। ବାଳକ ଶବ୍ଦର ସେଥିପାଇଁ ଆମେ କ'ଣ ୟୁଜ୍ କଲେ? ପ୍ରଥମ ବିଭକ୍ତିର ଏକ ବଚନ, ଦ୍ୱିବଚନ, ବହୁବଚନ। ୟାର ଏକ ବଚନ, ଦ୍ୱିବଚନ, ବହୁବଚନ ଲାଗିବ, ତାର ମଧ୍ୟ ଏକ ବଚନ, ଦ୍ୱିବଚନ, ବହୁବଚନ ଲାଗିବ। ପିଲାମାନେ ବୁଝିପାରିଲ? ଏବେ ଯିବା ମଧ୍ୟମ ପୁରୁଷକୁ। କ'ଣ ମଧ୍ୟମ ପୁରୁଷ? ମଧ୍ୟମ ପୁରୁଷର ସୂତ୍ରଟା କ'ଣ ପିଲାମାନେ ମନେ ଅଛି ନା ନାହିଁ? ତାର ସୂତ୍ର କହୁଛି, ଯୁଷ୍ମତ୍ ଶବ୍ଦ କର୍ତ୍ତା ହେଲେ ତାର କ୍ରିୟା ହେବ ଧାତୁର ମଧ୍ୟମ ପୁରୁଷ। ତାହେଲେ ଏଠି ଯୁଷ୍ମତ୍ ଶବ୍ଦ ଅର୍ଥ କ'ଣ? ତୁମେ, ତୁମେ ଦୁଇ ଜଣ, ତୁମେ ମାନେ। ତାହେଲେ ଲେଖ, ତୁମେ ପଢ଼ିବା ଉଚିତ। ତୁମେ ଦୁଇ ଜଣ ପଢ଼ିବା ଉଚିତ।
ତୁମେ ମାନେ ପଢ଼ିବା ଉଚିତ। ହେଲା ପିଲାମାନେ, ତୁମେ ପଢ଼ିବା ଉଚିତ, ତୁମେ ଦୁଇ ଜଣ ପଢ଼ିବା ଉଚିତ, ତୁମେ ମାନେ ପଢ଼ିବା ଉଚିତ। ତାହେଲେ ଏଠି କ'ଣ ହେବ ପିଲାମାନେ? ତୁମେ, ତୁମେ ଅର୍ଥ ଯୁଗ୍ମ ଶବ୍ଦକୁ ବୁଝାଉଛି। ତାହେଲେ ଯୁଗ୍ମ ଶବ୍ଦର ପ୍ରଥମ ବିଭକ୍ତିର ଏକ ବଚନ, ଦ୍ୱିବଚନ, ବହୁବଚନ କ'ଣ? ତ୍ୱଂ ହେଲା ପଠେ, ଯୁବାଂ କ'ଣ ହେବ ଏଠି? ୟାର ଏକ ବଚନ, ୟାର ଏକ ବଚନକୁ ୟାର ଏକ ବଚନ କାମ ସରିଗଲା। ତାପରେ ୟାର ଦ୍ୱିବଚନକୁ ୟାର ମଧ୍ୟ ପ୍ରଥମ ପୁରୁଷର ଦ୍ୱିବଚନ ଲାଗିବ, ପଠେତାମ ହେଲା। ଯୁୟଂ ପଠେତ ହେଲା। ବୁଝିହେଲା ନା ନାଇଁ ପିଲାମାନେ? କର୍ତ୍ତାର ଯଦି ପ୍ରଥମ ବିଭକ୍ତିର ଏକ ବଚନ, ଦ୍ୱିବଚନ, ବହୁବଚନକୁ ଆମେ ୟୁଜ୍ କରୁଛେ, ବ୍ୟବହାର କରୁଛେ ପିଲାମାନେ, ତାହେଲେ ଆମେ ଧାତୁର ମଧ୍ୟ, ଧାତୁ ଅର୍ଥ କ'ଣ? ଯିଏ କ୍ରିୟା ହେଇଥିବ ସେ ତ ଧାତୁ ନା, ଯିଏ ସେଇ ଧାତୁର ଆମେ ପ୍ରଥମ ପୁରୁଷର ଏକ ବଚନ, ଦ୍ୱିବଚନ, ବହୁବଚନକୁ ଆମେ ୟୁଜ୍ କରିବା। ତାହେଲେ ଆମର ପ୍ରଥମ ପୁରୁଷ କାମ ଗଲା, ମଧ୍ୟମ ପୁରୁଷ କାମ ଗଲା, ତାପରେ ଆସିବ କିଏ ପିଲାମାନେ? ଉତ୍ତମ ପୁରୁଷ। ଏଇଠି ଉତ୍ତମ ପୁରୁଷର କାମ କରିବା। ହେଲା, ଉତ୍ତମ ପୁରୁଷରେ କ'ଣ ସୂତ୍ର କ'ଣ ପିଲାମାନେ ମନେ ଅଛି ନା ନାହିଁ? ଅସ୍ମତ୍ ଶବ୍ଦ କର୍ତ୍ତା ହେଲେ ତାର କ୍ରିୟା ହେବ ଧାତୁର ଉତ୍ତମ ପୁରୁଷ। ତାହେଲେ ଅସ୍ମତ୍ ଶବ୍ଦ ଏଠି କିଏ? ଅର୍ଥାତ୍ ଅହଂ ବା ମୁଁ। ତାହେଲେ ଏଠି କ'ଣ ଲେଖା ହେବ? ଓଡ଼ିଆରୁ ଅନୁବାଦ ଆମେ ସଂସ୍କୃତକୁ କରୁଛେ, ଆଗେ ଓଡ଼ିଆଟାକୁ ଲେଖିବା। ତାହେଲେ କ'ଣ? ମୁଁ ପଢ଼ିବା ଉଚିତ ହେଲା, ମୁଁ ପଢ଼ିବା ଉଚିତ, ଆମେ ଦୁଇ ଜଣ ପଢ଼ିବା ଉଚିତ, ଆମେ ମାନେ ପଢ଼ିବା ଉଚିତ। ପିଲାମାନେ ବୁଝିପାରୁଛ? ଆମେ ମାନେ ପଢ଼ିବା ଉଚିତ। ତାହେଲେ ଏଠି କ'ଣ ହେବ? ମୁଁ ପଢ଼ିବା ଉଚିତ ଅର୍ଥାତ୍ ଅହଂ ହେଲା ପଠେୟମ୍, ଅହଂ ପଠେୟମ୍, ଆବାଂ ପଠେବ, ବୟଂ ପଠେମ। ବୁଝିହେଲା ନା ନାହିଁ ପିଲାମାନେ? ଏଠି ବି ସେଇ ଏକା ଭାବରେ କାମଟା ଆରମ୍ଭ ହେଇଛି। ଦେଖ, ମୁଁ ଅର୍ଥ ଏଠି କର୍ତ୍ତା, କର୍ତ୍ତା ହେଉଛି ଆମର ଯୁଷ୍ମ ଶବ୍ଦ ହେଇଛି। ସେଥି ଯୁଷ୍ମ ଶବ୍ଦର ପ୍ରଥମ ବିଭକ୍ତିର ଏକ ବଚନ, ଦ୍ୱିବଚନ, ବହୁବଚନକୁ ନେଲେ, ଏକ ବଚନ, ଦ୍ୱିବଚନ, ବହୁବଚନ ହେଲା। ତାପରେ ପଟ୍ ଧାତୁର ବିଧିଲିଙ୍ଗ ଲକାରର ହେଲା, ପଟ୍ ଧାତୁର ବିଧିଲିଙ୍ଗ ଲକାରର ଉତ୍ତମ ପୁରୁଷର କ'ଣ କରିଛେ ଆମେ? ଏକ ବଚନ, ଦ୍ୱିବଚନ, ବହୁବଚନ ନେଇଛେ। ବୁଝିହେଲା? ପଠେୟମ, ପଠେବ, ପଠେମ। ତାପରେ ମୁଁ ଯଦି ୟାକୁ ଛାଡ଼ି ଦେଇକି ଯଦି ତଦ୍ ଶବ୍ଦରେ ପିଲାମାନେ କରିବି, କେମିତି କରିବି ଦେଖ। ସେ ପଢ଼ିବା ଉଚିତ, ସେ ଦୁଇ ଜଣ ପଢ଼ିବା ଉଚିତ, ଦୁଇ ଜଣ ପଢ଼ିବା ଉଚିତ। ତମେ ଯେକୌଣସି ଧାତୁ ମଧ୍ୟ ପକାଇକି କରିପାରିବ। ସେ ଦୁଇ ଜଣ ପଢ଼ିବା ଉଚିତ, ସେମାନେ ପଢ଼ିବା ଉଚିତ ହେଲା, ସେମାନେ ପଢ଼ିବା ଉଚିତ। କ'ଣ ହେବ? ସେ ପଢ଼ିବା ଉଚିତ ଅର୍ଥ କ'ଣ? ତଦ୍ ଶବ୍ଦକୁ ବ୍ୟବହାର କରାଯାଇଛି। ତାହେଲେ ସହ ପଠେତ, ସେ ଦୁଇ ଜଣ ଅର୍ଥ ତୌ, ତୌ ପଠେତାମ ହେଲା, ତେ ପଠେୟୁହୁ। ସହ ପଠେତ, ତୌ ପଠେତାମ, ତେ ପଠେୟୁହୁ। ଏଠି ପ୍ରଥମ ପୁରୁଷର ଏକ ବଚନ, ଦୁଇ ବଚନ, ବହୁ ବଚନ ୟୁଜ୍ ହେଇଛି, କାରଣ ତଦ ଶବ୍ଦ କର୍ତ୍ତା ହେଲେ ତାର କ୍ରିୟା ହେବ ପ୍ରଥମ ପୁରୁଷ, ସେଥିପାଇଁ ପ୍ରଥମ ପୁରୁଷର ଏକ ବଚନ, ଦୁଇ ବଚନ, ବହୁ ବଚନ ବ୍ୟବହାର ହେଲା। ମୁଁ ଯଦି ତାକୁ ନ କରିକି ଯଦି ମୁଁ ବଡ଼ ଅନୁବାଦ ଆମେ ଯଦି କରିବାକୁ ଚାହିଁବା, ଦେଖ କେମିତି। ଆଜି ବର୍ଷା ହୋଇପାରେ, ବର୍ଷା ହୋଇପାରେ। ଏଠି କ'ଣ ହେବ ପିଲାମାନେ ଜାଣିଛ? ହୋଇପାରେ ବା ନ ହୋଇ ବି ପାରେ।
ହେଇପାରେ, ନ ହେଇପାରେ, ସମ୍ଭାବନା ଅଛି। ହେଲା, ତାହେଲେ କ'ଣ ହେବ ଏଠି? ଆଜି ଅର୍ଥ କ'ଣ? ଅଦ୍ୟ ବର୍ଷା ପଠେତ ଜାଗାରେ ଏଠି ହେଇପାରେ, ଅର୍ଥାତ୍ ଭୂ ଧାତୁକୁ ନେଇକି ଏଠି ହେଇଛି। ହେଲା, ହେବା ଅର୍ଥ ଭୂ ଧାତୁ। ହେଲା, ଏଠି କ'ଣ ହେବ ତାହେଲେ? ଅଦ୍ୟ ବର୍ଷା ଭବେତ। ପିଲାମାନେ, ଧାତୁ ସେଇଥିପାଇଁ ମୁଁ ତୁମକୁ ପ୍ରଥମରୁ ପ୍ରଥମେ ଧାତୁ ପ୍ରକରଣ ପଢ଼େଇ ଦେଇଥିଲି, କାରଣ ସଂସ୍କୃତ ଅନୁବାଦ କଲାବେଳେ ଆମକୁ ଧାତୁର ନିହାତି ଆବଶ୍ୟକ ହୋଇଥାଏ। ଶବ୍ଦକୁ ମଧ୍ୟ ଆମେ ବ୍ୟବହାର କରିକି ଆମେ ନିହାତି ଶବ୍ଦ ଓ ଧାତୁ ନହେଲେ ଆମେ ଅନୁବାଦ କରିପାରିବା ନାହିଁ। ଦ୍ୱିତୀୟରେ ଆଉ ଗୋଟେ ପିଲାମାନେ କହୁଛି, ଦେଖ, ଟିକେ ଲଙ୍ଗ ଲକାରକୁ ଯିବା ପିଲାମାନେ। ଲଙ୍ଗ ଲକାର କ'ଣ? ଗତକାଲି, ଏଇଟା ଟିକେ କହିବ, ମୁଁ ଲଙ୍ଗ ଲକାର ତ କହିଦେଲିଣି, ତଥାପି ତୁମେମାନେ କହିବ, କମେଣ୍ଟ ବକ୍ସରେ ନିଶ୍ଚିତ ଭାବେ ମୋତେ ଜଣେଇବ। ଗତକାଲି ମୋର ଜନ୍ମଦିନ ଥିଲା, ଜନ୍ମଦିନ ଥିଲା। ତାହେଲେ ଏଇଟା କ'ଣ ହେବ? ଗତକାଲି ଅର୍ଥ ହ୍ୟଃ, ହ୍ୟଃ ମମ ଜନ୍ମଦିବସ ଅଭବତ୍। ସେଠି ଅଭବତ୍। ପିଲାମାନେ, ଲଙ୍ଗ ଲକାର, ପଟ୍ ଧାତୁର ଲଙ୍ଗ ଲକାର ଏଠି ଥିଲା ଅର୍ଥ ଲ ଲ ଲାଲି, ଅର୍ଥାତ୍ ଅତୀତ କାଳକୁ ବୁଝାଉଛି। ତାହେଲେ ଅତୀତ କାଳର ଚିହ୍ନ ହେଉଛି ଆମର ଲଙ୍ଗ ଲକାର। ଲଙ୍ଗ ଲକାରର ପ୍ରଥମ ପୁରୁଷର ଏକ ବଚନକୁ ଆମେ ଏଠି ୟୁଜ୍ କରିଛେ। ହେଲା, ତାହେଲେ ଏଠି କ'ଣ ହେଲା? ଅଭବତ୍ ହେଲା। ପିଲାମାନେ, ଆମର ବିଧିଲିଙ୍ଗ ଲକାର ଆଜି ଶେଷ ହୋଇଯାଇଛି। ୟାକୁ ଆମେ 5ଟା ଲକାର ଆଜି କମ୍ପ୍ଲିଟ୍ କରିଦେଲେ। ପ୍ରଥମେ ଆମେ ଲଟ୍ ଲକାର ପଢ଼ିଥିଲେ, ତାପରେ ଲଙ୍ଗ ଲକାର, ତାପରେ ଆସିଲା ଲୋଟ ଲକାର, ତାପରେ ଲୋଟ ଲକାର, ଆଜି ପଢ଼ିଦେଲେ ଆମେ ବିଧିଲିଙ୍ଗ ଲକାର। ପିଲାମାନେ, ଆଜି ଆମର ଲକାରର ଅନୁବାଦ ଆମର ଆଜି ଶେଷ ହୋଇଯାଇଛି। ଏବେ ଆମେ 5ଟି ଲକାରକୁ ମିଶାଇ ଆମେ ଅନୁବାଦ ସୃଷ୍ଟି କରିବା। ପିଲାମାନେ, ଯଦି କହିବ ତୁମେମାନେ କମେଣ୍ଟ ବକ୍ସରେ ଯଦି ମୋତେ ମତାମତ ଦେବ, ତାହେଲେ ମୁଁ ଅଲଗା ଧାତୁର ମଧ୍ୟ ତୁମମାନଙ୍କୁ ଏଇ ଲକାର ହିସାବରେ କରେଇକି ଦେଖାଇ ପାରିବି। ପିଲାମାନେ, ଏଇଠି ଆମର ବିଧିଲିଙ୍ଗ ଲକାର ଶେଷ ହୋଇଯାଇଛି। ପୁଣି ଆସନ୍ତାକାଲି ନୂଆ ପାଠ, ନୂଆ ରଙ୍ଗରେ, ନୂଆ ରୂପରେ ନେଇ ଆସିବି, ନୂଆ ଢଙ୍ଗରେ। ସେଥିପର୍ଯ୍ୟନ୍ତ ରହୁଛି, ନମସ୍କାର, ବିଦାୟ, ଧନ୍ୟବାଦ।